ଦେବାଶିଷ ରଥ, ବଉଳାବନ୍ଧ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଆଜି ଛୁଆଟି ମରିଗଲା, କେମିତି ମଲା, କଣ କହିବେ?
ବହୁତ ଗୋଟେ ଦୁଃଖଦ ଘଟଣା। ବର୍ତ୍ତମାନ ଆମର ଯେ ପିଲାଟି ଆମର ଶକ୍ତି ପ୍ରସାଦ ବାରିକ, ସେ ଆମର ସକାଳୁ ବର୍ତ୍ତମାନ ଯାଇଥିଲା, ଗାଧେଇ ଯାଇଥିଲା। ସେ ବର୍ତ୍ତମାନ ପାଣିରେ ବୁଡ଼ିକି ଇଏ ହେଇଗଲା। ମଧ୍ୟ ମହିଳା ଲୋକମାନଙ୍କୁ ଡାକିଲା, ସେ ମହିଳାମାନେ ସହଯୋଗ ଦେଇପାରିଲେନି। ଭଲ ପିଲାଟିଏ, ବର୍ତ୍ତମାନ ଏବେ ଫ୍ରେଶଲି ମେଟ୍ରିକୁଲେସନ ପାସ୍ କରିଛି ଆଉ ଭଲ ମଧ୍ୟ ମାର୍କ ରଖିଥିଲା। ଭଲ ପିଲାଟି, ସାହାଯ୍ୟକାରୀ ପିଲାଟି। ବହୁତ ଲୋକମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ପିଲାଟି ସହଯୋଗୀ ପିଲାଟି। ଆଉ ପିଲା ବାପା ମଧ୍ୟ ବାହାରେ କାମ କରୁଛି, ବହୁତ ଗରିବ ପିଲା ମଧ୍ୟ। ଆଉ ବାକିଆ ସାକିଆରେ ତାଙ୍କ ପରିବାର ବହୁତ ନିର୍ମାଣ। ସେ ଭିତରେ ଭଗବାନ ଆଜି ତାଙ୍କୁ ଏଭଳି ଗୋଟେ ବଡ ଦୁଃଖ ଦେଇଛନ୍ତି। ଆମେ ସମସ୍ତେ ଦୁଃଖିତ। ଗୋଟେ ଭଲ ପିଲାଟି ଆଜି ଚାଲିଗଲା। ଆମର ଗୋଟେ ଗାଁର ଗୋଟେ ଅଶାନ୍ତ ଦୁଃଖ ପରିବେଶ ମଧ୍ୟ ବାତାବରଣ ତିଆରି।
ମୋର ପଞ୍ଚାନନ ପ୍ରଧାନ, ବଉଳାବନ୍ଧ ପାଟଣା ସାହି। ପିଲାଟି
ମଲା ଆଉ କେମିତି ଉଦ୍ଧାର କଲା, କେମିତି ଜାଣିଲେ, କେମିତି?
ପିଲାଟି ଆଜ୍ଞା ପ୍ରତିଦିନ ଯେମିତି ପୋଖରୀ ଗାଧେଇ ପାଧେଇ ଝାଡ଼ା ଆସେ, ସେଇଭଳିଆ ସେ ଆସିଲା। ଆସିବା ପରେ ଏଇଭଳିଆ ଅବସ୍ଥାରେ ସେତେବେଳେ ବୁଡ଼ିଗଲା। କିଛି ଲୋକ ଆଉ ଜାଣିପାରିଲେ। କିଛି ଜାଣିବା ପରେ ବି ମାଇପି ଲୋକ ପାଟି କଲେ ବି ପିଲାମାନେ ପାଟି କରିକି ବୁଡ଼ିଗଲା ବୁଡ଼ିଗଲା କହିବା ପରେ କିଛି ଲୋକ କାଢ଼ି ପାରିଲେ। ସେ ଘରକୁ ଡକେଇ ପଠେଇ ଆସିଲେ। ଘରକୁ ଡାକେଇ ପଠେଇ ଆସିବା ପରେ ଅନେକ ଗାଁର ସାହି ଭାଇ ସମସ୍ତେ ଦୌଡ଼ିକି ପ୍ରାୟ 200-300 ଲୋକ ପହଞ୍ଚିବା ପରେ ଖୋଜା ଲୋଡ଼ାର ଅଧଘଣ୍ଟା କରିବା ପରେ ପିଲାଟିକି ପାଇଲେ। ପିଲାଟିକି ପାଇବା ପରେ ତାକୁ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସକୁ ଡକା ହେଲା ଓ ଫାୟାର ଷ୍ଟେସନକୁ ଫୋନ କରାହେଲା। ଫୋନ କରିକି ଡାଇରେକ୍ଟ ବାଲୁଗାଁ ପିଏସ୍କୁ ଅଣାଗଲା। ପିଏସ୍ରେ ଆସିକି ପହଞ୍ଚିବା ପରେ ସେଠି ଡକ୍ଟର ତାକୁ ଟ୍ରିଟମେଣ୍ଟ କରି ମୃତ ଘୋଷଣା କଲେ। ପିଲାଟି ଅତି ଉତ୍ତମ, ମାଟ୍ରିକ ପାସ୍ କରିଥିଲା। ପରିବାରରେ ଅତି ଆନନ୍ଦ ଉଲ୍ଲାସ ଥିଲା। ପିଲାଟି କଲେଜରେ ପାଠ ପଢ଼ିବ ଏବଂ ଭଲ ମଣିଷ ବୋଲି ଏତେ ଖୁସିର ଲହର ଥିଲା। ତେଣୁକରି ଭଗବାନ ଗୋଟେ ବିଧିର ବିଡ଼ମ୍ବନା କରି ଏଭଳିଆ ଦୁଃଖ ଦେଇ ପରିବାରକୁ ଅତି ମ୍ରିୟମାଣ କରିଥିଲେ।